ଆଜିର ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ ଯେ ଏରିଆ ହେଡ଼୍ ଆମର GM sir, general manager ଆସିଥିଲେ, ଏରିଆ ମ୍ୟାନେଜର ଆସିଥିଲେ ଆଉ ତାଙ୍କ ସହିତ ଫିଲ୍ଡ ଅଫିସର ଆଉ କିଛି ଡିଷ୍ଟ୍ରିବ୍ୟୁଟର ବି ଆସିଥିଲେ ଏଠି। ସୋ ଆମର ଏଇ ମେନ୍ ମୋଟୋ ଥିଲା କମ୍ପୋଜିଟ୍ ସିଲିଣ୍ଡର, ଆମର ପ୍ଲାଷ୍ଟିକ୍ ସିଲିଣ୍ଡର ଯେଉଁଟା ଆସିଛି ମାର୍କେଟକୁ, ସେଇଟା IOCL, Indian oil କର୍ପୋରେସନର best product, ବହୁତ ଭଲ ସେଲ୍ ହେଉଛି। ମୁଁ ପ୍ରଥମେ ଲଞ୍ଚ କରିଥିଲି ବ୍ରହ୍ମପୁରରେ। ଆଜି ବି ସେଇଟାର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇକି ତା ପାଇଁ ବି ଆଜି ଆମର ପ୍ରୋଗ୍ରାମରେ ଲଞ୍ଚ କରାହେଲା। ଆଉ ଗୋଟେ ଜିନିଷ ଥିଲା, ଆଜିର ମେନ୍ ମୋଟୋ ଥିଲା ମିକ୍ସ DBC, ମାନେ ଅର୍ଥ ହେଉଛି ଗୋଟେ 14.2ର ଗୋଟେ ବଡ଼ ସିଲିଣ୍ଡର, ଲୁହା ସିଲିଣ୍ଡର ସହିତ 5 କିଲିଆ ସିଲିଣ୍ଡରଟା କେମିତି ୟୁଜ୍ କରାହେବ, କ'ଣ କରାହେବ, ତା ବେସିସ୍ ନେଇକି ବି ସେଇଟା GM sir ଆଜି କହିଲେ ସମସ୍ତଙ୍କୁ। ଏଇଟାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କ ପାଖରେ ଗ୍ୟାସ୍ଟା ଯେଉଁ ପହଞ୍ଚୁଛି, ତାର ନିଶ୍ଚୟ ନୂଆ ନୂଆ ପ୍ରଡ଼କ୍ଟ କ'ଣ ଆସୁଛି, କେଉଁ ଟାଇପ୍ର ୟୁଜ୍ କରିବେ, ସେଫ୍ଟି କ'ଣ ଅଛି, ସେ ବିଷୟରେ ଗୋଟେ ଆଡ଼ଭର୍ଟାଇଜିଂ କ୍ୟାମ୍ପେନ୍ ଥିଲା। ସେମାନେ ଆସିକି ଏଇଟା ବ୍ରହ୍ମପୁରରେ ଯେହେତୁ GM sir ଆସିବା ଗୋଟେ ବହୁତ ଗୌରବର କଥା, ସେ ଆସିକି ସେ ବିଷୟ ସମସ୍ତଙ୍କୁ ଭଲ ଭାବରେ ଆଜି ମିଟିଂରେ ବୁଝେଇଲେ, କହିଲେ। ଆମେମାନେ ବି ସେଇଟା ଉପଲବ୍ଧି କଲୁ ଆଉ ଲୋକଙ୍କ ପାଖରେ ସେଇଟା ପହଞ୍ଚାଇବା ପାଇଁ ଆମ ସାମ୍ବାଦିକ ଭାଇମାନଙ୍କୁ ବି ଆମେ ଅନୁରୋଧ କରିବୁ ସେଇଟା ବୁଝେଇବା।
ସୁରକ୍ଷା ଦୃଷ୍ଟିକୋଣରୁ ଏଇଟା ସାର୍ କେତେ ସେଫ୍ଟି ରହିବ?
ଦେଖନ୍ତୁ, IOCLର ସବୁ ପ୍ରଡ଼କ୍ଟ ସୁରକ୍ଷାରେ ପାରଙ୍ଗମ, କିନ୍ତୁ ଫିର୍ ବି ଯଦି କିଛି ଆକ୍ସିଡେଣ୍ଟ ହେଲା, ତାର ଗୋଟେ ଇନ୍ସୁରାନ୍ସ ପଲିସି ଅଛି, 40 ଲକ୍ଷ ଟଙ୍କା ପାଖାପାଖି ଲୋକ ପାଇବେ। ତା ବିଷୟରେ ଲୋକ ଜାଣିନାହାନ୍ତି। ତାକୁ କେମିତି ୟୁଜ୍ କରାହେବ ପ୍ରପରଲି ତା ଜାଣିନା। ଯେମିତି ଗାଡ଼ିରେ ଗଲାବେଳେ ହେଲମେଟ୍ ପିନ୍ଧାଯାଏ, ସେମିତି ଗ୍ୟାସ୍ ୟୁଜ୍ କଲାବେଳେ କେଉଁ ଟାଇପ୍ର ୟୁଜ୍ କରାହେବ, କେମିତି କଲେ ଠିକ୍ସେ ରହିବ, ସେ ବିଷୟରେ ବି ଲୋକଙ୍କୁ ଅବଗତ କରାହେଲା ଆଜି। ଫାୟାର ଜିନିଷଟା ଆସିଲେ ସାଙ୍ଗେ ସାଙ୍ଗେ କ'ଣ କରାହେବ, 1906 ଯେଉଁ ନମ୍ବର ଅଛି, ସେଫ୍ଟି ନମ୍ବର, ଯେଉଁଟା ଆପଣ ଫୋନ୍ କଲେ ସେଇଟା ସାଙ୍ଗେ ସାଙ୍ଗେ ଲୋକ ମେକାନିକ୍ ଯାଇକି ପହଞ୍ଚିବ, ଆପଣଙ୍କୁ ତାର ରିପେୟାର କରିବ, ଠିକ୍ କରିବ। ଏସବୁ ଲୋକଙ୍କ ପାଖରେ ଅବଗତ ନୁହନ୍ତି। ତାକୁ ଲୋକଙ୍କ ଲୋଚନକୁ ଆଣିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆମେ ଏସବୁର ମିଟିଂ ଗୋଟେ ଗୋଟେ ଆୟୋଜନ କରୁଛୁ, ଯେଉଁଦ୍ୱାରା ଲୋକଙ୍କୁ ଅବଗତ କରାହେଉଛି ଗୋଟେ ଗୋଟେ ଜାଗାରେ, ଡିଫରେଣ୍ଟ ପ୍ଲେସ୍ରେ ଏଇଟା IOCL ତରଫରୁ କରାହେଉଛି। ସୋ ନିୟତି ଇଣ୍ଡିଆନ୍ ତରଫରୁ ଆମର ଭଲ ସର୍ଭିସ୍ ଅଛି, ଭଲ ମାନେ ଲୋକଙ୍କୁ ଠିକ୍ସେ ସର୍ଭିସ୍ ଦେଉଛୁ। ତା ପାଇଁ ଆଜିର ଏ କ୍ୟାମ୍ପେନିଂଟା ସାର୍ମାନେ ଆମକୁ ଚୁଜ୍ କରିଥିଲେ, ଆମର ଏରିଆରେ ରହିକି ସେ କହିଲେ ସମସ୍ତଙ୍କୁ।
ଯେହେତୁ ସାର୍ ବର୍ଷେ ତଳେ ଏଇ ନୂତନ ସିଲିଣ୍ଡରଟି ଇଏ ହେଇଥିଲା, ତ କେତେ ସାର୍ ଉପଭୋକ୍ତା ଏଥିରେ ଉପକୃତ ହେଇଛନ୍ତି?
ଦେଖନ୍ତୁ, କମ୍ପୋଜିଟ୍ ସିଲିଣ୍ଡର ଯେଉଁଟା କହୁଛି, ପ୍ଲାଷ୍ଟିକ୍ ସିଲିଣ୍ଡର ଆମେ ତାକୁ କହୁଛୁ କମ୍ପୋଜିଟ୍, ସେଇଟା ବହୁତ ହାଲକା, ଡ୍ୟୁରେବଲ୍, ଦେଖିବା ପାଇଁ ବହୁତ ସୁନ୍ଦର, ଷ୍ଟେନ୍ ପ୍ରୁଫ୍, ଜଙ୍ଗ ନାହିଁ, ଝିଅମାନେ ଆରାମସେ ତାକୁ ହ୍ୟାଣ୍ଡେଲ୍ କରିପାରିବେ। ଏସବୁ ଯେଉଁ ଉପକାରିତା ଆମେ ଯେତେବେଳେ ଲଞ୍ଚ କଲୁ ବର୍ଷେ ତଳେ, ସେଇଟା ଆମର ଲୋକ ଜାଣିପାରିନଥିଲେ। କିନ୍ତୁ ଏତିକି ଦିନ ଭିତରେ ନିୟତି ଇଣ୍ଡିଆନ୍ ଗର୍ବର ସହିତ କହିବ, ଓଡ଼ିଶାର ସବୁଠୁ best seller of composite cylinder। ଆଉ ସମସ୍ତେ ଏଇଟା ୟୁଜ୍ କରିକି ତାଙ୍କର ଭାଇ ଭଉଣୀ ପଡ଼ିଶା ସମସ୍ତଙ୍କୁ କହୁଛନ୍ତି ଏଇଟା ବହୁତ ଭଲ ସେଲ୍ ହେଉଛି। ତାର ଆହୁରି ଲୋକଙ୍କ ପାଖରେ କେମିତି ପହଞ୍ଚିବ ତାର ଉପକାରିତା, ତାର ଆଜି ମିଟିଂର ମେନ୍ କାର୍ଯ୍ୟକ୍ରମ ଥିଲା।